ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜିପି ନୀଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଯାହାକି ବହୁତ ସାରା ଚାଷୀ ଭାଇ ଯାହାକି ସିଏମ୍ କିଷାନ ଯୋଜନା ଆବେଦନ କରିଥିଲେ, ତ ସେମାନଙ୍କ ଖାତାକୁ ବର୍ତ୍ତମାନ ସୁଦ୍ଧା ଟଙ୍କା ଆସିନାହିଁ। କ'ଣ ପାଇଁ ଆସିନାହିଁ, କ'ଣ କଲେ ସେମାନଙ୍କ ଖାତାକୁ ଟଙ୍କା ଆସିବ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି। ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆପଣମାନେ ଯାହାକି ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିଥିଲେ, ଯାହାକି କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଥିଲା, କେବଳ ବାକି ରହିଥିଲା ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେବାର। ତ ଦେଖନ୍ତୁ, ଆପଣମାନଙ୍କୁ ଯିଏକି ଆଗରୁ କହୁଥିଲେ ଯେ କଲେକ୍ଟର ଭେରିଫିକେସନ୍ ହେଇଯାଇଛି ମାନେ ଆପଣମାନେ ସୁନିଶ୍ଚିତ ସିଏମ୍ କିଷାନ ଟଙ୍କା ପାଇବେ, କିନ୍ତୁ ବର୍ତ୍ତମାନ ଆପଣମାନେ ଚେକ୍ କଲାବେଳକୁ ଯାହାକି ଷ୍ଟେଟ୍ ଭେରିଫିକେସନ୍ ରିଜେକ୍ଟ କରାଯାଇଛି। କାହିଁକି ରିଜେକ୍ଟ କରାଗଲା ଯେ ସରକାରଙ୍କର ନୂଆ ନିୟମ। ପ୍ରକୃତରେ ଯିଏ ଚାଷୀ, ସେ ହିଁ ଏଇ ସିଏମ୍ କିଷାନ ଯୋଜନା ଲାଭ ପାଇବା ଦରକାର। ସେଥିପାଇଁ ଯେ ଯାହାକି ଆପଣମାନଙ୍କର ନିଜ ନାଁରେ ହିଁ ଜମି ପଟ୍ଟା ରହିଥିବା ଦରକାର, ଆପଣମାନେ ଯାହାକି ଚାଷ କରୁଛନ୍ତି ବୋଲି ଯାହାକି ସରକାରଙ୍କର ପ୍ରମାଣ। ସେଥିପାଇଁ ଆପଣମାନଙ୍କୁ ଯାହାକି ଦେଖନ୍ତୁ, ପୁରା ପରିଷ୍କାର ମେନସନ୍ ହୋଇଛି, ରିଜନ୍ ଅଫ୍ ଇନଏଲିଜିବୁଲ୍ କାହିଁକି କରାଗଲା ନା not having AgriStack farmer ID। ଯାହାକି ଆପଣ ନାଁରେ ଜମି ରହିଛି, କିନ୍ତୁ ଆପଣମାନେ ଯାହାକି ଓଡ଼ିଶା ଏଗ୍ରିଷ୍ଟାକ୍ ଫାର୍ମାର ID ବର୍ତ୍ତମାନ ବନାଇ ନାହାନ୍ତି, ସେଥିପାଇଁ ଆପଣମାନଙ୍କୁ ଯାହାକି ଇନଏଲିଜିବୁଲ୍ କରାଯାଇଛି। ସେଥିପାଇଁ ସରକାର ଆପଣମାନଙ୍କୁ ପୁଣି ଚାନ୍ସ ଦେବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ରେଜିଷ୍ଟର ଏଗେନ୍। ତ ଆପଣମାନଙ୍କୁ ଆଉ ଥରେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ ଫାର୍ମାର ID ବନାଇ ସାରିବେ, ତାପରେ ଆପଣମାନେ ସିଏମ୍ କିଷାନ ଯୋଜନାରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ଯାହାକି ମୂଳରୁ ଯେଉଁ ପ୍ରୋସେସ୍ ଥିଲା, ଭିଏଲ୍ଡବ୍ଲ୍ୟୁ ଯାହାକି ଭେରିଫାଇ କରିବେ, ତାପରେ ବ୍ଲକ, ତାପରେ ଆପଣମାନଙ୍କର କଲେକ୍ଟର ପର୍ଯ୍ୟନ୍ତ ଏହିପରି ଭେରିଫିକେସନ୍ ହେବ। ଆଉ ଷ୍ଟେଟ୍ ଭେରିଫିକେସନ୍ ଆପଣମାନଙ୍କର ଇଜିଲି ହିଁ ଯାହାକି ଯେ କମ୍ପ୍ଲିଟ୍ ହେବ ଆଉ ଆପଣମାନେ ସିଏମ୍ କିଷାନ ଟଙ୍କା ପାଇବେ। ତ ସେଥିପାଇଁ ଯଦି ଆପଣମାନଙ୍କର ନାଁରେ, ନିଜ ନାଁରେ ଜମି ନାହିଁ, ପୂର୍ବପୁରୁଷ ନାଁରେ ଜମି ଅଛି, ଆପଣମାନେ ଚାହିଁଲେ ବର୍ତ୍ତମାନ ଯାଇକି ଆପଣମାନେ ବ୍ଲକକୁ ଯାଇ ତହସିଲଦାରଙ୍କୁ ଯୋଗାଯୋଗ କରି ଆପଣମାନଙ୍କ ନାଁରେ ଜମି କରିଦିଅନ୍ତୁ। ଆଉ ଆପଣମାନେ ଯାହାକି ଏଗ୍ରିଷ୍ଟାକ୍, ଓଡ଼ିଶା ଏଗ୍ରିଷ୍ଟାକ୍ରେ ରେଜିଷ୍ଟ୍ରେସନ୍ କରନ୍ତୁ, ଆପଣମାନଙ୍କର ଏପ୍ରୁଭ୍ ହୋଇଯିବ। ଏପ୍ରୁଭ୍ ହେଲା ପରେ ଆପଣ ଯେତେବେଳେ ସରକାରଙ୍କ ଦ୍ୱାରା ସିଏମ୍ କିଷାନ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ, ଆପଣମାନେ ସେତେବେଳେ ପୁଣି ଯାଇକି ଆବେଦନ କରିବେ ଆଉ ଆପଣଙ୍କର ଇଜିଲି ଆପଣମାନଙ୍କର ଯାଇକି ଭେରିଫିକେସନ୍ କମ୍ପ୍ଲିଟ୍ ହେବ। ଆଉ ଆପଣମାନେ ମଧ୍ୟ ସିଏମ୍ କିଷାନ ଯୋଜନାରେ ଯେଉଁ ବର୍ଷକୁ ଦୁଇଥର, ଗୋଟିଏ ହେଉଛି ଅକ୍ଷୟ ତୃତୀୟା ଆଉ ନୂଆଖାଇରେ 2-2 ହଜାର, 4000 ଟଙ୍କା ପାଇବା ସହିତ ଆପଣମାନେ ମଧ୍ୟ ପରବର୍ତ୍ତୀ ସମୟରେ ଯାହାକି ପିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ। ସେଥିରେ ମଧ୍ୟ ଆପଣମାନଙ୍କୁ ବର୍ଷରେ ତିନିଥର 2-2 ହଜାର କରି 6000 ଟଙ୍କା, ତ ସର୍ବମୋଟ ଆପଣମାନଙ୍କ ଖାତାକୁ ବର୍ଷକୁ ଯାହାକି 10,000 ଟଙ୍କା ମିଳିବା ସହ ସରକାରଙ୍କର ବିଭିନ୍ନ ଯୋଜନାର ଆପଣମାନେ ଯାହାକି ଲାଭ ପାଇପାରିବେ। ଯଦି ଆପଣମାନେ ଫାର୍ମାର ID ବନାଇବାକୁ ଚାହୁଁଛନ୍ତି, ଆପଣମାନେ କିପରି ବନାଇବେ, ତ ସେଥିପାଇଁ ଆମ ଚ୍ୟାନେଲ୍ ଭିଡ଼ିଓ ରହିଛି। ଆପଣମାନେ ଭିଡ଼ିଓ ଦେଖି ପୁରା ପ୍ରୋସେସ୍ରେ ଆପଣମାନେ ଘରେ ବସି ବନାଇ ପାରିବେ। ଯଦି କିଛି ଆପଣମାନଙ୍କର ପ୍ରଶ୍ନ ରହିଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ପୁଣି ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।